ସୁଗ୍ରୀବଙ୍କ ବାନର ସେନାରେ ଦୁଇ ଜଣ ସେନାପତି ନଳ ଓ ନୀଳ ଥିଲେ। ନଳ ଦେବଶିଳ୍ପୀ ବିଶ୍ଵକର୍ମାଙ୍କ ପୁତ୍ର ଥିଲାବେଳେ ନୀଳଙ୍କ ପିତା ସ୍ୱୟଂ ଅଗ୍ନିଦେବ ଥିଲେ। ଉଭୟ ନଳ ଓ ନୀଳ ବେଶ ପାରଙ୍ଗମ ନିର୍ମାଣ ଶିଳ୍ପୀ ଥିଲେ। ରାମାୟଣ ସମୟରେ ଯେତେବେଳେ ବରୁଣଦେବ ଶ୍ରୀରାମଙ୍କୁ ସେତୁବନ୍ଧ ବାନ୍ଧିବା ଲାଗି ରାସ୍ତା ପ୍ରଦାନ କଲେ ନାହିଁ, ସେତେବେଳେ କ୍ରୋଧରେ ଉତ୍କ୍ଷିପ୍ତ ଭଗବାନ ଶ୍ରୀରାମ ନିଜ ଶରରେ ସମୁଦ୍ରକୁ ଶୁଖାଇ ଦେବାକୁ ଚାହିଁଲେ। ଏହାପରେ ବରୁଣଦେବ ପ୍ରଭୁଙ୍କୁ କ୍ଷମା ପ୍ରାର୍ଥନା କଲେ ଓ ନଳଙ୍କ ହାତରେ ସେତୁବନ୍ଧ ନିର୍ମାଣ କରାଇବାର ପରାମର୍ଶ ଦେଲେ। ଶ୍ରୀରାମଙ୍କ ଆଦେଶ ଅନୁସାରେ ନଳ ଓ ନୀଳ ଲଙ୍କା ପର୍ଯ୍ୟନ୍ତ ଏକ ସେତୁବନ୍ଧର ନିର୍ମାଣ କରେଇଲେ, ଯାହାକୁ ବ୍ୟବହାର କରି ବାନର ସେନା ରାବଣ ସହ ଯୁଦ୍ଧ କରିବାକୁ ଅଗ୍ରସର ହେଲା। ଅନ୍ୟ ଏକ କଥା ଅନୁସାରେ ନଳ ଓ ନୀଳ ଦୁହେଁ ଯାଆଁଳା ଭାଇ ଥିଲେ, ଯେଉଁମାନେ କି ପିଲାଦିନେ ବହୁତ ଦୁଷ୍ଟ ଥିଲେ। ବଣରେ ରହୁଥିବା ସାଧୁମାନଙ୍କର ଜିନିଷପତ୍ର ସବୁକୁ ପାଣିରେ ଫୋପାଡ଼ି ସେମାନଙ୍କୁ ହଇରାଣ କରିବା ଦୁଇ ଜଣଙ୍କର ଅଭ୍ୟାସ ଥିଲା। ଥରେ ଜଣେ ସାଧୁ ଏଥିରେ ବିରକ୍ତ ହୋଇ ତାଙ୍କୁ ଅଭିଶାପ ଦେଇଥିଲେ ଯେ ଏଣିକି ସେମାନେ ଫିଙ୍ଗୁଥିବା ଜିନିଷ ସବୁ ପାଣିରେ ବୁଡ଼ି ନ ଯାଇ ଭାସିବାକୁ ଲାଗିବ। କାଳକ୍ରମେ ସେତୁବନ୍ଧ ନିର୍ମାଣ ବେଳେ ଏହି ଅଭିଶାପଟି ବରଦାନ ସ୍ୱରୂପ କାର୍ଯ୍ୟ କରିଥିଲା।